କଳାହାଣ୍ଡି ଜିଲ୍ଲା ନର୍ଲା ବ୍ଲକ ଅନ୍ତର୍ଗତ ରୁପ୍ରା ଗ୍ରାମାଞ୍ଚଳରେ ଗତ 27/1/2024 ରିଖଠାରୁ 31/1/2024 ରିଖ ଦିନ ପର୍ଯ୍ୟନ୍ତ ବାଘଗୁଛା ଖେଳ ପଡ଼ିଆ ରୁପ୍ରାଠାରେ ଏକ କ୍ରିକେଟ ମ୍ୟାଚ୍ ଖେଳ ଅନୁଷ୍ଠିତ ହୋଇଥିଲା। ଏହି ଖେଳରେ ରୁପ୍ରା, ଗିଗିନା ଓ ଧଅଁରାମାଲ ଘୋଡ଼ା ପୋଖର ସେମିଫାଇନାଲ ମ୍ୟାଚ୍ ହୋଇଥିଲା। ଫଳରେ ରୁପ୍ରା ଓ ଧଅଁରାମାଲ ଫାଇନାଲ ମ୍ୟାଚ୍ ଖେଳି ରୁପ୍ରା ପ୍ରଥମ ବ୍ୟାଟିଂରେ 10 ଓଭରରେ 6 ୱିକେଟ୍ ଓ 113 ରନ୍ କରିଥିଲା। ଦ୍ୱିତୀୟ ବ୍ୟାଟିଂରେ ଧଅଁରାମାଲ 10 ଓଭରରେ 8 ୱିକେଟରେ 69 ରନ୍ରେ ଧଅଁରାମାଲ ପରାସ୍ତ ହୋଇଥିଲେ ଓ ରୁପ୍ରା 113 ରନ୍ କରି ବିଜୟ ଲାଭ କରିଛନ୍ତି। ଏହି କ୍ରିକେଟ ମ୍ୟାଚ୍ରେ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ ନର୍ଲା ବ୍ଲକ 2 ନମ୍ବର ଜୋନର ଜିଲ୍ଲା ପରିଷଦ ହରିଶଙ୍କର ମାଝୀ, ପର୍ବତ ମୁସ୍କିଟି ସମିତି ସଭ୍ୟ ଦୁଲବ ମହାର, ସମାଜସେବୀ ରାଜୀବ ସାହୁ, ଦେବେନ୍ଦ୍ର ସାହୁ ଓ ମନୋଜ ହାତୀ ଯୋଗ ଦେଇଥିଲେ। ମ୍ୟାନ୍ ଅଫ୍ the ମ୍ୟାଚ୍ରେ ପାଇଲେ ସୋନୁ ଯାଦବ, ସିକ୍ସର ପାଇଲେ ମାନସ ହାତୀ ଓ ଶେଷରେ ଚମ୍ପିଆନ ହୋଇ ପୁରସ୍କୃତ ପାଇଲେ ରୁପ୍ରା କ୍ରିକେଟ ଟିମ୍। ନର୍ଲା ବ୍ଲକରୁ ଦେବାଶିଷ ସାହୁଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।